ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠରେ ଅସହମତି। ଭିନ୍ନ ମତ ପରେ ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଦୁଇ ବିଚାରପତି। ବୃହତ୍ତର ବେଞ୍ଚରେ ହୋଇପାରେ ଶୁଣାଣି। ବାଦଲ ଫଟା ବର୍ଷାରେ ବେହାଲ ହାଇଦ୍ରାବାଦ ସିଟି। ପ୍ରଖର ପାଣି ସୁଅରେ ଭାସିଲା କାର, ବାଇକ୍, ଅଟୋ। ଆହୁରି 2 ଦିନ ବର୍ଷା ଲାଗି ରହିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଉବୁଟୁବୁ ତଳିଆ ଅଞ୍ଚଳ, ଦୁର୍ଦ୍ଦଶାରେ ହଜାର ହଜାର ଲୋକ। ଚାଲିଗଲା ହିରୋ ଜୁମ୍। ଆତଙ୍କବାଦୀ ଗୁଳିରେ ଗୁରୁତର ଆର୍ମି କୁକୁର ଜୁମ୍ର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦେହରେ ଦୁଇଟି ଗୁଳି ବାଜି ଜଖମ ସତ୍ତ୍ୱେ ବୀରତ୍ୱର ସହ ଆତଙ୍କୀ ହମଲାର ପଣ୍ଡ କରିଥିଲା ଜୁମ୍। ଲେଡି ବ୍ଲାକମେଲର ଅର୍ଚ୍ଚନାର ନୀତି ଖୋଲୁଛି ନୂଆ ନୂଆ ଗୁମର। ଫାଶରେ 3 ମନ୍ତ୍ରୀ, 18 ବିଧାୟକଙ୍କ ସହ 25 ନେତା, ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା। ସେପଟେ ସାମ୍ନାକୁ ଆସିଲା ଜାଗମରା ଭଡ଼ାଘର ରଙ୍ଗଶାଳା। ଫସେଇବାକୁ ସ୍ପାଇ କ୍ୟାମ୍ରେ ସୁଟ୍ ହେଉଥିଲା ଭିଡିଓ। ଉପନିର୍ବାଚନ ପାଇଁ ଅବନ୍ତୀଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଚରମରେ ଧାମନଗର ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଦଳ ବିରୋଧରେ ଆଶାୟୀ ରାଜେନ୍ଦ୍ରଙ୍କ ଖୋଲା ବିଦ୍ରୋହ। କହିଲେ, ଲୋକେ ଚାହିଁଲେ କାଲି ଭରିବି ନାମାଙ୍କନ। ମାନଭଞ୍ଜନ ଉଦ୍ୟମ ବିଫଳ ସୂଚନା। ବହୁଚର୍ଚ୍ଚିତ କୋଷ୍ଟାଲ ହାଇୱେକୁ ନେଇ ପୁଣି କେଁ। ପରିବର୍ତ୍ତିତ ନୂଆ ଡିଜାଇନରେ ରାଜପଥ ବେଳାଭୂମିରୁ 25 କିଲୋମିଟର ଭିତରକୁ ଥିବା ଜଗତସିଂହପୁର ଜିଲ୍ଲାରୁ ତୀବ୍ର ବିରୋଧ। ଖୋଦ୍ ବିଜେଡି ସାଂସଦ ଓ ବିଧାୟକଙ୍କ ଲଢ଼େଇ ଚେତାବନୀକୁ ନେଇ ଚର୍ଚ୍ଚା। ଏବଂ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାଙ୍କ ଚାନ୍ଦ ପୂଜା। ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ସ୍ଥାନରେ କରୱା ଚୌଥର ଉଲ୍ଲାସ। ଚାଲୁଣିରେ ଚାନ୍ଦକୁ ଦେଖି ଭାଙ୍ଗିଲେ ବ୍ରତ। ସେଲିବ୍ରିଟି ବି ପାଳିଲେ କରୱା ଚୌଥ।